ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ସୁକ୍ତ। ଚିଙ୍ଗୁଡ଼ି ସୁକ୍ତ ପାଇଁ ଆମେ ନେଇଛୁ ୫ଟି ଭେଣ୍ଡି, ଗୋଟେ ଆଳୁକୁ ଏଇଭଳି ଭାବେ କାଟି ନେଇଛୁ ଲମ୍ବା ଲମ୍ବା, ଗୋଟେ ଟମାଟୋକୁ କାଟି ନେଇଛୁ, ଗୋଟେ ପିଆଜକୁ ମଧ୍ୟ କାଟି ନେଇଛୁ, ତା ସହିତ ଗୋଟେ ଚାମଚ ଜୀରା, କିଛି ବେସର। ବେସରରେ ଆମେ ନେଇଛୁ କଳା ସୋରିଷ, ଗୋଟେ ଚାମଚ ଜୀରା, ରସୁଣ, ପିଆଜ। ତା ସହିତ ଆମେ ନେଇଛୁ କିଛି 50 ଗ୍ରାମ ଚିଙ୍ଗୁଡ଼ି। ତା ସହିତ ନେଇଛୁ ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭେଣ୍ଡି ଆଉ ଆଳୁକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା 2 ବଡ଼ ଚାମଚ ତେଲ। ଏବେ ଏଡ୍ କରିବା ଗୋଟେ ଚାମଚ ଜୀରା, ପିଆଜ। ଏଡ୍ କରି ନେବା ଟମାଟୋ। ଏବେ ଏଡ୍ କରି ନେବା ବେସର। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ଏବେ କିଛି ସମୟ କଷି ନେବା। ବେଶୀ ସମୟ କଷିବେନି, ସୋରିଷ ଦିଆ ହେଇଛି, ନହେଲେ ପିତା ହେଇଯିବ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଗୋଟେ କପ୍ ଉଷୁମ ପାଣି ଆଡ଼୍ କରିନେବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏଡ୍ କରିନେବା କଞ୍ଚା ଚିଙ୍ଗୁଡ଼ି। ଏବେ 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି। ଏବେ ଏଡ୍ କରିନେବା ଭାଜି ନେଇଥିବା ଆଳୁ ଓ ଭେଣ୍ଡିକୁ। ଏବେ ଆଉ 5ରୁ 10 ମିନିଟ୍ ପାଇଁ ଢାଙ୍କୁଣି ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଚିଙ୍ଗୁଡ଼ି ସୁକ୍ତ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ସୁକ୍ତ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।